ଖୋଲୁଛି ସିମ୍ ବକ୍ସ ରାକେଟର ବଡ଼ ଲିଙ୍କ। ପଡ଼ୋଶୀ ଦେଶ ବାଂଲାଦେଶରୁ ଏହି ରାକେଟକୁ ଚଳାଉଥିଲା ମାଷ୍ଟର ମାଇଣ୍ଡ ଅଜଦୁର ଜମାନ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଜଦୁର ଭୁବନେଶ୍ୱର ଆସି ଏକ ହୋଟେଲରେ ରହି ଏହି କାରବାରରେ ରାଜୁକୁ ସହାୟତା କରୁଥିଲା। ହେଲେ ଗୁଇନ୍ଦା ବିଭାଗ ପାଖରେ ନଥିଲା କୌଣସି ବି ଖବର। ସେପଟେ ଭୁବନେଶ୍ୱର ଏବଂ କଟକରେ ସିମ୍ ବକ୍ସ ଠାବ ପରେ ଝାଡ଼ଖଣ୍ଡରେ ତୃତୀୟ ବକ୍ସ ଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ, ଯାହାକୁ ନେଇ ଏବେ ସମସ୍ତଙ୍କ ଭିତରେ ଆଲୋଡ଼ନ ଖେଳିଯାଇଛି। ଯଦି ଏଇମାନେ ଆସି ଭୁବନେଶ୍ୱରରେ ଥିଲେ, ତେବେ ଗୁଇନ୍ଦା ବିଭାଗ ଜାଣିପାରିଲା ନାହିଁ କେମିତି? ଗୋଇନ୍ଦା ବିଭାଗ ପାଖରେ କୌଣସି ଖବର କେମିତି ନଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ୟାରି ଭିତରେ ଚିନ୍ତାର ବିଷୟ ଯେ କେବଳ କଟକ କିମ୍ବା ଭୁବନେଶ୍ୱର ନୁହେଁ, ଝାଡ଼ଖଣ୍ଡରେ ତୃତୀୟ ସିମ୍ ବକ୍ସ ଥିବା ନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛି ଏବଂ ଏ ଦିଗରେ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ଅଧିକ ଖୋଳତାଡ଼ ପାଇଁ ଝାଡ଼ଖଣ୍ଡ ଅଭିମୁଖେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଆଉ କଟକ ପରେ ଝାଡ଼ଖଣ୍ଡ ଅଭିମୁଖେ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଆଉ ଟିମ୍ର ସଦସ୍ୟମାନେ ଯାଇଛନ୍ତି, ଯେତେବେଳେ ସେଠାରେ ତୃତୀୟ ସିମ୍ ବକ୍ସ ଥିବା ନେଇ ଖବର ସାମ୍ନାକୁ ଆସୁଛି। ଇଏ ସିମ୍ ବକ୍ସ ରାକେଟର ଲିଙ୍କ ଖୋଜିବା ପାଇଁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ତନାଘନା ଚଳାଇଛି। ପ୍ରଥମେ ଭୁବନେଶ୍ୱରରୁ ଏହି ସିମ୍ ବକ୍ସ ଠାବ ହେବା ପରେ ପୋଲିସ ରାଜୁକୁ ଗିରଫ କରିଥିଲା ଏବଂ ରିମାଣ୍ଡରେ ଆଣି ପଚରାଉଚରା କରିଥିବା ବେଳେ କଟକରେ ଏକ ସିମ୍ ବକ୍ସ ଥିବା ନେଇ ଜଣାପଡ଼ିଥିଲା ଆଉ ପରେ ପରେ ଝାଡ଼ଖଣ୍ଡ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅଜଦୁର ଜମାନ ଭୁବନେଶ୍ୱର ଆସି ଏକ ହୋଟେଲରେ ରହିବା ସତ୍ତ୍ୱେ ଏବଂ ପୁରା ଅପରେସନ କରିବା ସତ୍ତ୍ୱେ କେମିତି ଗୁଇନ୍ଦା ବିଭାଗ ପାଖରେ ଖବର ନଥିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।